ନମସ୍କାର, ନିଜକୁ ସ୍ୱାଗତ। ମୁଁ ସ୍ୱରୂପା। ଭରତପୁର ଥାନା ଘଟଣାରେ ନିଲମ୍ବିତ ଆଇଆଇସି ଓ ଚାରି ପୁଲିସ କର୍ମଚାରୀଙ୍କ ନାଁରେ ଅପରାଧିକ ମାମଲା ରୁଜୁ। ଖାକି ପୋଷାକରେ କଳଙ୍କ ଲଗାଇ ସବୁ ଅଭଦ୍ରାମୀର ସୀମା ଲଙ୍ଘିଛି କମିଶନରେଟ ପୋଲିସର ଭରତପୁର ଥାନା ପୋଲିସ। କେବଳ ପୁରୁଷ ଅଫିସର ନୁହେଁ, ମହିଳା ଅଫିସର ମଧ୍ୟ ନିଜ ମଣିଷ ପଣିଆଠାରୁ ବହୁ ଉର୍ଦ୍ଧ୍ୱରେ ଯାଇ ବିଳମ୍ବିତ ରାତିରେ ଅଭିଯୋଗ କରିବାକୁ ଆସୁଥିବା ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ରାତି ତମାମ ଅକଥନୀୟ ନିର୍ଯାତନା ଦେଇଥିଲେ। କେବଳ ନିର୍ଯାତନା ନୁହେଁ, ମେଜରଙ୍କର ବାନ୍ଧବୀଙ୍କର ମାଡ଼ ମାରିବା ସହ ପ୍ରାଇଭେଟ ପାର୍ଟକୁ ଗୋଇଠା ମଧ୍ୟ ମାରିଛନ୍ତି, ତାହା ପୁଣି ଜଣେ ପୋଲିସ ଅଫିସର। ତେବେ ଏମ୍ସରେ ଚିକିତ୍ସିତ ହେଉଥିବା ବାନ୍ଧବୀ ସେହି ଦିନର ଅନ୍ଧାର ରାତିର କାହାଣୀ ବଖାଣିବା ସହ ଏହି ଘଟଣାରେ ନିଲମ୍ବିତ ହୋଇଥିବା ଆଇଆଇସି ଓ ଅନ୍ୟ ଚାରି ପୋଲିସ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ମେଜରଙ୍କର ଏତଲା ପରେ ଅପରାଧିକ ମାମଲା ରୁଜୁ ହୋଇଛି crime branch. Crime branch case number 11/2024ରେ ମାମଲା ରୁଜୁ ହୋଇ ଅପରାଧୀ ଭଳି ଜେରା ହେଲେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ତାଙ୍କ ସହଯୋଗୀ। ଗତକାଲି ସାଂଘାତିକ ଅଭିଯୋଗ ଆଣିଥିଲେ ମେଜରଙ୍କର ବାନ୍ଧବୀ। ପୋଲିସର ବର୍ବରତା କଥା କହିବା ବେଳେ ସେ ଭୋ ଭୋ ହୋଇ କାନ୍ଦିଥିଲେ। ଚରମ ସୀମାରେ ପୋଲିସ ବର୍ବରତା ପହଞ୍ଚିଥିବା ଖବର ଆସିବା ପରେ ଅପରାଧିକ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ତେବେ ଭରତପୁର ଥାନାରେ ଘଟିଥିବା ଏହି ଲୋମ ଟାଙ୍କୁରା ଘଟଣା କୋଲକାତାର ଆରଜିକର ମେଡିକାଲରେ ଘଟିଥିବା ଡାକ୍ତରୀ ମହିଳା ଦୁଷ୍କର୍ମ ଓ ହତ୍ୟା ଘଟଣାଠାରୁ ବଳିଯାଇଛି। କାରଣ ପୀଡ଼ିତାଙ୍କର ବୟାନ ଅନୁଯାୟୀ ଯାହା ଜଣାପଡ଼ିଛି, ଥାନା ଭିତରେ ପୋଲିସ ଅଫିସର ଜଣକ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ତେବେ ସେଦିନର ହସ୍ପିଟାଲର କାଳ ରାତ୍ରିର ଘଟଣା ଆଉ ବର୍ତ୍ତମାନ ଥାନା ଭିତର ଘଟଣା ଦର୍ଶାଇ ଦେଉଛି ଆମ ଦେଶରେ ମହିଳା କେତେ ସୁରକ୍ଷିତ ଅଛନ୍ତି। ନ୍ୟୁଜ୍ ଏଠି ରଖୁଛୁ। ନମସ୍କାର।